ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି ଏକାଦଶ ଦିନ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଦିଲ୍ଲୀ କ୍ୟାପିଟାଲ। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ ଦଳ ଚମତ୍କାର ପ୍ରଦର୍ଶନ କରିଆସୁଛି। ତେବେ ଆଜିର ମ୍ୟାଚ୍ରେ ଉଭୟ ଦଳଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ମ୍ୟାଚ୍ରୁ ହିଁ ତାର ବିଜୟ ଅଭିଯାନ ବଜାୟ ରଖିଛି। ତେଣୁ ପଏଣ୍ଟ ଟେବୁଲରେ ଟପ୍ 5 ଦଳଙ୍କ ମଧ୍ୟରୁ ଦିଲ୍ଲୀ ଶୀର୍ଷରେ ଅଛି। ଦିଲ୍ଲୀର ବିସ୍ଫୋରକ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଶିଖର ଧାୱନ ଓ ପୃଥ୍ୱୀ ଶ ରହିଛନ୍ତି। ତେବେ ପୂର୍ବ ମ୍ୟାଚ୍ରେ ପୃଥ୍ୱୀ ଶ ଦମଦାର ବ୍ୟାଟିଂ କରି ଦଳକୁ ଏକ ବିଶାଳ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଅନ୍ୟପଟେ ଦଳର ଦ୍ରୁତ ବୋଲର କାଗିସୋ ରାବାଡା ଓ ଆନରିଚ ନଟଜେ ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ଦଳର ସ୍ପିନର ଭାବେ ଅମିତ ମିଶ୍ରା ଓ ଅକ୍ଷୟ ପଟେଲ ମଧ୍ୟ ପୂର୍ବ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହାକି ବିପକ୍ଷ ହାଇଦ୍ରାବାଦ ଦଳକୁ ସୀମିତ ରନ୍ କରିବାରେ ସହାୟକ ହେବ। ସେହିପରି ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ ଚଳିତ ବର୍ଷ ଆଇପିଏଲ୍ର ଦୁଇଟି ମ୍ୟାଚ୍ ଖେଳି ଗୋଟିଏରେ ବି ଜିତିନି, ଯେଉଁଥିପାଇଁ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ନିମ୍ନରେ ଅଛି। ହାଇଦ୍ରାବାଦ ଦଳରେ କ୍ୟାପ୍ଟେନ୍ ୱାର୍ଣ୍ଣର ଓ ବେୟାରଷ୍ଟୋ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେବେ ଚଳିତ ବର୍ଷ ଆଇପିଏଲ୍ରେ ୱାର୍ଣ୍ଣର ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ ସେ ତାଙ୍କ ପୁରୁଣା ଫର୍ମକୁ ଫେରିବେ ବୋଲି ଖେଳ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଅନ୍ୟପଟେ ଦ୍ରୁତ ବୋଲର ଭାବେ ଭୁବନେଶ୍ୱର କୁମାର ଓ ସ୍ପିନର ଭାବେ ରସିଦ ଖାନ ଅଛନ୍ତି। ତେବେ ରସିଦ ପୂର୍ବ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହାକି ଦିଲ୍ଲୀ କ୍ୟାପିଟାଲ୍ସକୁ ଏକ ବଡ଼ ସ୍କୋର କରିବାକୁ ରୋକିବାରେ ସମର୍ଥ ହେବ। ତେବେ ଯୁବ ଅଧିନାୟକ ଶ୍ରେୟସ ଆୟର ଓ ଡେଭିଡ୍ ୱାର୍ଣ୍ଣରଙ୍କ ଭିତରେ ଆଜିର ଆଇପିଏଲ୍ ଲଢ଼େଇ ଅନ୍ୟତମ ଆକର୍ଷଣ ହେବ ବୋଲି ଖେଳ ବିଶେଷଜ୍ଞ ସୂଚନା ଦେଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।